ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ରାଧା କୃଷ୍ଣ କୃଷ୍ଣ ରାଧା ରାଧା କୃଷ୍ଣ କୃଷ୍ଣ, ଜୟ ଜୟ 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 ରାଧା କୃଷ୍ଣ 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 କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ॐ ନମୋ ଭଗବତେ ବାସୁଦେବାୟ ଗୋବିନ୍ଦାୟ ବାଳମୁକୁନ୍ଦାୟ ନମୋ ନମଃ। ଶ୍ରୋତ୍ରଂ ମନସୋ ମନୋଯଦ୍ ବାଚୋ ବାଚଂ ସୌ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଶ୍ଚ ଚକ୍ଷୁ ଅତିମୁଚ୍ୟ ଧୀରାଃ ପ୍ରତ୍ୟାସ୍ମଲୋକାଦମୃତା ଭବନ୍ତି। ଅର୍ଥାତ୍ ପ୍ରତ୍ୟେକ ଜୀବାତ୍ମାର ହୃଦୟରେ ଆତ୍ମା ରୂପୀ ଅବସ୍ଥିତ ସେହି ପରମାତ୍ମା ହେଉଛନ୍ତି ଶ୍ରବଣର ଶ୍ରବଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ମହାବିଜ୍ଞ ଚକ୍ଷୁର ଚକ୍ଷୁ ସ୍ୱରୂପ ଏବଂ ଅମୃତମୟ ଓ ଅଜ ତଥା ଅମର ଏବଂ ଅପରିବର୍ତ୍ତନୀୟ ଅଟନ୍ତି। ସେ ସୂକ୍ଷ୍ମାତି ସୂକ୍ଷ୍ମ, ପୁଣି ସ୍ଥୂଳାତି ସ୍ଥୂଳ। ସେ ହିଁ ସବୁକିଛିର ସ୍ରଷ୍ଟା ଏବଂ ମହାନିୟନ୍ତ୍ରକ। ସତ୍ୟ ଦ୍ୱାରା ଏ ପୃଥିବୀକୁ ସେ ପ୍ରତିଷ୍ଠିତ କରାଇଛନ୍ତି। ସେଥିପାଇଁ କୁହାଯାଏ, ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବିଃ, ସତ୍ୟେନ ବାୟବନ୍ତୀ ସର୍ବଂ ସତ୍ୟଂ ପ୍ରତିଷ୍ଠିତମ୍। ନିର୍ଗୁଣ ନିରାକାର ବ୍ରହ୍ମ ପରଂବ୍ରହ୍ମ ଯେତେବେଳେ ମାତା ଦେବକୀଙ୍କର ଅଷ୍ଟମ ଗର୍ଭରେ ଆବିର୍ଭାବ ହୋଇ ଆସିଛନ୍ତି ଗୋପପୁରକୁ, ବ୍ରଜ ବୃନ୍ଦାବନକୁ ତାଙ୍କର ଲୀଳାଖେଳା କରିବା ପାଇଁ, ସେହି ପବିତ୍ର ଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥିରେ ପରଂବ୍ରହ୍ମ ମନୁଷ୍ୟ ଶରୀରରେ ଯେତେବେଳେ ଆବିର୍ଭାବ ହୋଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ, ତା ପରଦିନ ନନ୍ଦୋତ୍ସବ ପାଳନ କରାଯାଏ। ପବିତ୍ର ନନ୍ଦୋତ୍ସବର ପାବନ ଅବସର ପିତା ବସୁଦେବ ପରଂବ୍ରହ୍ମଙ୍କର ଆଜ୍ଞାକ୍ରମେ ଶିଶୁ ଶ୍ରୀକୃଷ୍ଣଙ୍କୁ ନେଇଯାଇଛନ୍ତି ଯମୁନା ନଦୀ ପାର କରାଇ। ମଥାରେ ମସ୍ତକରେ ଅନନ୍ତ ନାଗ ଶେଷନାଗ ଢାଙ୍କି ରହିଛନ୍ତି ପ୍ରଭୁଙ୍କ ଉପରେ, କାଳେ ମୂଷଳ ଧାରାରେ ବର୍ଷା ହେଉଛି, ପ୍ରଭୁ ତିନ୍ତି ଯିବେ କି? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ସେହି ଅନନ୍ତ ଭଗବାନ ମସ୍ତକରେ ରହି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସୁରକ୍ଷା ଦେଇଛନ୍ତି ବର୍ଷାର କୋପରୁ। ଏବଂ ଯମୁନା ନଦୀ ପାର ହୋଇ ଯେତେବେଳେ ସେହି ମଧ୍ୟରାତ୍ରରେ ପିତା ବସୁଦେବ ଶିଶୁ ଶ୍ରୀକୃଷ୍ଣଙ୍କୁ ଆଣି ମାତା ଯଶୋଦା, ଯିଏ ଗୋପ ବୃନ୍ଦାବନରେ ଅଛନ୍ତି, ନିଘୋଡ଼ ନିଦ୍ରାରେ ସମସ୍ତେ ନିଦ୍ରା ଯାଇଛନ୍ତି, ତାଙ୍କ ପାଖରେ ଶୋଇଥିବା ଶିଶୁ ଶ୍ରୀକୃଷ୍ଣଙ୍କୁ ଆଣି ଏପଟେ ତାଙ୍କର ଅମ୍ବିକା ମା ଯୋଗମାୟା ସ୍ୱୟଂ କନ୍ୟା ରୂପରେ ଜାତ ହୋଇଛନ୍ତି, ତାଙ୍କୁ ଆଣି ଶିଶୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ପାଖରେ ଶୁଆଇ ଦେଇଛନ୍ତି। ଅମ୍ବିକା ହୋଇଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ବସୁଦେବ କନ୍ୟା ଯୋଗମାୟାଙ୍କୁ ନେଇ ଆସିଛନ୍ତି ଏପଟେ ମଥୁରାକୁ ଏବଂ ସେପଟେ ଯଶୋଦାଙ୍କ କୂଳରେ ଶିଶୁ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇଛନ୍ତି। ତେଣୁ ସମସ୍ତେ ଭାବି ନେଇଛନ୍ତି ଯଶୋଦାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ତେଣୁ ତା ପରଦିନ ଗୋପ ବୃନ୍ଦାବନ ଉତ୍ସବ ମୁଖର ହୋଇ ଉଠିଛି। ସମସ୍ତେ ନର ନାରୀ, ସମସ୍ତ ଗୋପପୁରବାସୀ ଧାଇଁ ଆସିଛନ୍ତି ନନ୍ଦ ବାବା ଏବଂ ମା ଯଶୋଦାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏବଂ ସେହି ଦିବ୍ୟ ଅପୂର୍ବ ରୂପକାନ୍ତିକୁ ଝଲସାଇ ପାଲିଙ୍କିରେ ଶୋଇଥିବା ସେହି ଶିଶୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଏପଟେ ପୁତ୍ର ସନ୍ତାନ ହେବାର ଖୁସିରେ ନନ୍ଦ ଏବଂ ଯଶୋଦା ଗୋମାତା ଦାନଠାରୁ ଆରମ୍ଭ କରି ନାନାଦି ସ୍ୱର୍ଣ୍ଣ ଆଭୂଷଣ ଦାନ କରି ଚାଲିଛନ୍ତି। ସମସ୍ତଙ୍କ ମନରେ ଖୁସି, ଉତ୍ସବର ଆସର। କାରଣ ଯିଏ ସ୍ୱୟଂ ଉତ୍ସବର ସୃଷ୍ଟିକର୍ତ୍ତା, ଯିଏ ସ୍ୱୟଂ ଉତ୍ସବ ପ୍ରିୟ, ସେହି ପରମ ବ୍ରହ୍ମ ନିର୍ଗୁଣ ନିରାକାର ସ୍ୱରୂପରୁ ଆବିର୍ଭାବ ହୋଇଛନ୍ତି ଧରାଧାମରେ ସଗୁଣ ଶିଶୁ ଶ୍ରୀକୃଷ୍ଣଙ୍କ ରୂପରେ। ତେଣୁ ସେହି ଦିନକୁ ଆଧାର କରି ସେହି ସ୍ମୃତିର ସ୍ମାରକୀ ଭାବରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପାଳନ କରାଯାଏ ଖୁବ୍ ଧୁମଧାମରେ। ଏବଂ ବିଶେଷ କରି ଗୋପ ବୃନ୍ଦାବନ ମଥୁରାରେ, ଉତ୍ତର ଭାରତରେ ଏହି ନନ୍ଦୋତ୍ସବର ପାଳନ ଅତି ଜାକମକରେ କରାଯାଏ ଏବଂ ଶିଶୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରାଯାଏ। ପାଲିଙ୍କିରେ ବସି ତାଙ୍କୁ ଝୁଲାଯାଏ, ଝୁଲଣରେ ତାଙ୍କୁ ଝୁଲାଯାଏ ଏବଂ ନାଚ ଗୀତ ବାଦ୍ୟ ଏସବୁ ଆସରରେ ସମସ୍ତେ ସତେ ଯେପରି ଝୁମି ଉଠନ୍ତି। ଯାଏ ଶିଶୁ ଶ୍ରୀକୃଷ୍ଣ ଜନ୍ମ ନେବା ପରେ ମା ଯଶୋଦା ତାଙ୍କୁ କାଳେ କାହାର ନଜର ଲାଗିଯିବ, କାରଣ ଅପୂର୍ବ ତେଜ କାନ୍ତିକୁ ଝଲସାଇ ସେ ଯେତେବେଳେ ଜନ୍ମ ହୋଇଛନ୍ତି, ତେଣୁ ପୁଅର ଦେହରେ କାଳେ କାହାର ନଜର ଲାଗିଯିବ ବୋଲି ତାଙ୍କୁ ଗାଧୋଇ ଦେଇଥିଲେ। ତେଣୁ ନନ୍ଦୋତ୍ସବ ଦିନ ମଧ୍ୟ ଜନ୍ମାଷ୍ଟମୀ ପରି ଶିଶୁ ଶ୍ରୀକୃଷ୍ଣଙ୍କୁ ପଞ୍ଚାମୃତରେ ସ୍ନାନ କରି ପୂଜା ଏବଂ ଉପାସନା ତଥା ଆଳତି କରିବାର ବିଧାନ ରହିଛି। କାରଣ ସ୍ୱୟଂ ଯିଏ ଆନନ୍ଦମୟ, ଅମୃତମୟ, ରସରାସ ସ୍ରଷ୍ଟା, ଯାହାଙ୍କୁ ବେଦରେ ରସୋ ବୈ ସହ ବୋଲ କୁହାଯାଇଛି ଏବଂ ଯାହାଙ୍କୁ ଉପନିଷଦରେ ଜ୍ଞାନ ଏବଂ ଆନନ୍ଦ ବୋଲି କୁହାଯାଇଛି, ସେଇ ବ୍ରହ୍ମାନନ୍ଦ ପରମ ସୁଖଦଂ ସେହି ପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଛନ୍ତି ଏବଂ ଗୋପପୁରର ପ୍ରତ୍ୟେକ ଗୋପପୁରବାସୀ ସତେ ଯେପରି ଆନନ୍ଦରେ ମଜି ଯାଇଛନ୍ତି। କାରଣ ଯିଏ ସ୍ୱୟଂ ମହା ଆନନ୍ଦ ପ୍ରଦାନକାରୀ ତାଙ୍କ ମେଳରେ ପହଞ୍ଚି ଯାଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ପାଇ ସତେ ଯେପରି ସମସ୍ତେ ଝୁମି ଉଠିଛନ୍ତି। ନାଚ ଗୀତ ଚାଲିଛି, ବାଦ୍ୟ ବଜାଇବା ଚାଲିଛି ଏବଂ ସେହି ବାଦ୍ୟର ତାଳେ ତାଳେ ପ୍ରଭୁ ଶିଶୁ ଶ୍ରୀକୃଷ୍ଣଙ୍କର ମୁଖକୁ ଚାହିଁ ସତେ ଯେପରି ସମସ୍ତେ ହଜି ଯାଇଛନ୍ତି। କାରଣ ସେ ହେଉଛନ୍ତି ଶ୍ରୀକୃଷ୍ଣ, ଅର୍ଥାତ୍ ଆକର୍ଷଣର କେନ୍ଦ୍ରବିନ୍ଦୁ। ନିଜର ସମ୍ମୋହନ ଦ୍ୱାରା, ନିଜର ଅଙ୍ଗଭଙ୍ଗୀ ଏବଂ ଆକର୍ଷଣ ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ବାନ୍ଧି ରଖିପାରିଥାନ୍ତି, ସେ ହେଉଛନ୍ତି ସେହି ପ୍ରଭୁ ଶ୍ରୀକୃଷ୍ଣ। ଏବଂ ନିଜର ମୁଖର ଶ୍ରୀମୁଖର ଦର୍ଶନ ଦେଇ ଯିଏ କର୍ଷତି ସର୍ବ ପାପାନାଂ ଭକ୍ତ୍ୟା ଇତି କୃଷ୍ଣ ବୋଲି ଯାହାଙ୍କୁ କୁହାଯାଏ, ଭକ୍ତର ସମସ୍ତ ଦୁଃଖ ଶୋକ ପାପ ତାପକୁ ଯିଏ ବିନାଶ କରିଥାନ୍ତି, ସିଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆନନ୍ଦମୟ ହେ, ଅମୃତମୟ ହେ, ଢାଳି କୃପାମୃତ ଧାରା, ଅମୃତର ବର୍ଷା ବରସି ଦେଉଛ ପୁଲକିତ ସୃଷ୍ଟି ସାରା। ସତେ ଯେପରି ସେ ବର୍ଷଣ କରୁଛନ୍ତି ଅମୃତର ବର୍ଷା। ଏବଂ ନନ୍ଦୋତ୍ସବର ପାବନ ଅବସରରେ ପ୍ରତ୍ୟେକ ଗୋପପୁରବାସୀ ନନ୍ଦ ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ସତେ ଯେପରି ସେହି ଅମୃତର ସିନ୍ଧୁରୁ ବିନ୍ଦୁଏ ବିନ୍ଦୁଏ ପାନ କରି ସେହି ଦିବ୍ୟ ରସ ରାସରେ ମଜି ଯାଇଛନ୍ତି ଏବଂ ସେହି ଆକର୍ଷଣର କେନ୍ଦ୍ରବିନ୍ଦୁ ପ୍ରଭୁଙ୍କୁ ଦର୍ଶନ କରି ସତେ ଯେପରି ସମସ୍ତ ଜନ୍ମର ପୁଣ୍ୟଫଳ ପାଇଛନ୍ତି ବୋଲି ମନେ କରିଛନ୍ତି। ଏପଟେ ଦାନ ଚାଲିଛି, କାରଣ ମାନବୀୟ ଲୀଳାର ପରିପ୍ରକାଶ ରୂପରେ ଯେତେବେଳେ ପ୍ରଭୁ ଆବିର୍ଭାବ ହୋଇଛନ୍ତି, ନନ୍ଦ ଯଶୋଦା ନିଜର ପୁତ୍ର ପାଇଁ କେତେ କ'ଣ କାମନା କରିଛନ୍ତି, କେତେ ଦାନ ଦେଇ ଚାଲିଛନ୍ତି। ସମଗ୍ର ଯାଦବ ବଂଶର ସେ ହେଉଛନ୍ତି ରାଜା ଏବଂ ସମଗ୍ର ଗୋପ ବୃନ୍ଦାବନର ଅଧୀଶ୍ୱର। ନବନୀରଦ କାନ୍ତି ତନୁ ଯାହାଙ୍କର, ନବୀନ ମେଘ ପରି ଯିଏ ସୁନ୍ଦର, ଦେବକୀ ବସୁଦେବଙ୍କର ସୁତ, ନନ୍ଦ ଯଶୋଦାଙ୍କର ପ୍ରାଣଧନ ଏବଂ ବିଦଗ୍ଧ ଗୋପୀ ଗୋପ ବୃନ୍ଦାବନର ଏବଂ ସମଗ୍ର ଗୋପାଙ୍ଗନାମାନଙ୍କର ଯିଏ ପ୍ରାଣେଶ୍ୱର, ଭକ୍ତମାନଙ୍କର ହୃଦୟ ବଲ୍ଲଭ, ସେହି ହୃଦୟର ବନ୍ଧୁ କୃପା ସିନ୍ଧୁ ଦୟା ସିନ୍ଧୁ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ତେଣୁ ସମସ୍ତ ଗୋପପୁରବାସୀ ସେହି ଦିନଟିକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଭାବରେ ପାଳନ କରନ୍ତି, ଯାହାକୁ ନନ୍ଦୋତ୍ସବ ବୋଲି କୁହାଯାଏ। ଏବଂ ଜନ୍ମାଷ୍ଟମୀ ପରଦିନ ଏହି ନନ୍ଦୋତ୍ସବ ପାଳନ କରାଯାଏ ଏବଂ ସମଗ୍ର ଭାରତବର୍ଷର ହିନ୍ଦୁ ସନାତନ ଧର୍ମୀ ବ୍ୟକ୍ତିବିଶେଷ ମଧ୍ୟ ପ୍ରଭୁଙ୍କର ଏହି ନନ୍ଦୋତ୍ସବ ବିଧିଟିକୁ ଜନ୍ମାଷ୍ଟମୀ ପରି ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି ଏବଂ ଏହି ଦିନ ମଧ୍ୟ ଜନ୍ମାଷ୍ଟମୀ ବ୍ରତକୁ ଭାଙ୍ଗିଥାନ୍ତି ବା ଜନ୍ମାଷ୍ଟମୀ ବ୍ରତର ପାରଣ କରାଯାଏ। ବ୍ରହ୍ମ ମୁହୂର୍ତ୍ତରେ ଉପବାସକୁ ଭାଙ୍ଗି ଫଳାହାର ଗ୍ରହଣ କରିଥାନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ସେହି ପ୍ରଭୁ ଶ୍ରୀକୃଷ୍ଣ ଯିଏ ହେଉଛନ୍ତି ସ୍ୱୟଂ ଆକର୍ଷଣର କେନ୍ଦ୍ରବିନ୍ଦୁ, ସ୍ୱୟଂ ପରମ ବ୍ରହ୍ମ ଏକେଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଭିନ୍ନ ଭିନ୍ନ ରୂପ ଏକ ହିଁ ସ୍ୱରୂପ, ସିଏ ହେଉଛନ୍ତି ସେଇ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ। ତେଣୁ ତାଙ୍କର ଆବିର୍ଭାବରେ ସମଗ୍ର ଧରା, ସମଗ୍ର ପୃଥିବୀ ସତେ ଯେପରି ଆନନ୍ଦରେ ନାଚି ଉଠିଛି ଏବଂ ନନ୍ଦ ଯଶୋଦା ସତେ ଯେପରି ଆନନ୍ଦରେ ମଜ୍ଜି ଯାଇଛନ୍ତି। ଏବଂ କେବଳ ନନ୍ଦ ଯଶୋଦା ନୁହେଁ, ତାଙ୍କ ସହିତ ସମସ୍ତ ଗୋପପୁରବାସୀ, ସମସ୍ତ ମଥୁରାବାସୀ ଆନନ୍ଦରେ ସତେ ଯେପରି ନୃତ୍ୟ କରି ଉଠିଛନ୍ତି। କାରଣ ଦୁଷ୍ଟ କଂସାସୁରକୁ ବଧ କରିବା ନିମିତ୍ତ ପ୍ରଭୁଙ୍କର ଧରାବତରଣ ହୋଇଛି। ସଂସାରରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବା ନିମିତ୍ତ ସ୍ୱୟଂ ନିର୍ଗୁଣ ନିରାକାର ବ୍ରହ୍ମ ସାକାର ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି। ଦେବକୀ ନନ୍ଦନ ପ୍ରଭୁ ଜନାର୍ଦ୍ଦନ ପରଂ ବ୍ରହ୍ମ ଗୋପାଧୀଶ୍ୱର, ଗୋପୀରମଣ ରାଧାମୋହନ ଓଙ୍କାର ସ୍ୱରୂପୀ ସେ ବିଶ୍ୱେଶ୍ୱର। ଶ୍ରୀକୃଷ୍ଣ କେଶବ ଗୋବିନ୍ଦ ମାଧବ ନନ୍ଦ ସୁତ ପରମେଶ୍ୱର, ଶ୍ୟାମ ନଟବର ନୀଳ ଭୂଧର ପରମାନନ୍ଦ ସେ ରାସେଶ୍ୱର। ସେ ହିଁ କର୍ତ୍ତା, କାରକ, କାରଣ, ସର୍ବଜାଣ, ଶ୍ରୀରାଧାଙ୍କ ହୃଦୟ ବଲ୍ଲଭ ଏବଂ ସିଦ୍ଧି ସିଦ୍ଧେଶ୍ୱର ପୂର୍ଣ୍ଣ ପୂର୍ଣ୍ଣମୟ ସେ ହେଉଛନ୍ତି ସେହି ପ୍ରଭୁ ରାଧା ମାଧବ। ସତ୍ୟରେ ନରସିଂହଙ୍କ ରୂପରେ, ତ୍ରେତୟାରେ ପ୍ରଭୁ ଶ୍ରୀରାମଙ୍କ ରୂପରେ ଏବଂ ଦ୍ୱାପର ଯୁଗରେ ବସୁଦେବଙ୍କର ସୁତ ବାସୁଦେବଙ୍କ ରୂପରେ ସେ ଆବିର୍ଭାବ ହୋଇଛନ୍ତି ଏବଂ ସେ ମଧ୍ୟ ହୋଇଛନ୍ତି କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅନନ୍ତ ପାରାବାର ବ୍ୟାପକ ବିସ୍ତୃତ ବିଶ୍ୱରୂପୀ ବିଶ୍ୱକର୍ତ୍ତା, ବିଶ୍ୱାଧାର ବିଶ୍ୱପତି ବିଶ୍ୱକାରଣ ପ୍ରଭୁ ତୁମେ ହିଁ ବିଶ୍ୱବିଧାତା, ରସରାସ ସ୍ରଷ୍ଟା, ରସରାସ ପ୍ରିୟ ସେ ଗୋପ ଗୋପୀଙ୍କର ହୃଦୟେଶ୍ୱର, ପରମ ପ୍ରେମମୟ ସଚ୍ଚିଦାନନ୍ଦ ଶାଶ୍ୱତ ବିନୀଶ୍ୱର ପ୍ରଭୁଙ୍କର ଧରାବତରଣ ହୋଇଛି। ସେଥିପାଇଁ ସମସ୍ତେ ସତେ ଯେପରି ଝୁମି ଉଠିଛନ୍ତି। ଝୁଲେରେ ଝୁଲଣା ନନ୍ଦ ଦୁଲଣା, ଝୁଲୁଥାନ୍ତି ଝୁଲଣରେ ଥାଇ, ପତିତ ପାବନ ମଦନ ମୋହନ ରାଧିକାନାଥ ସେ ଭାବଗ୍ରାହୀ। ପ୍ରଭୁ ଝୁଲଣରେ ଝୁଲୁଛନ୍ତି ଏବଂ ସେହି ବୃନ୍ଦାବନ ଅଧୀଶ୍ୱର ବୃନ୍ଦାବନ ଚନ୍ଦ୍ର, ଯାହାଙ୍କୁ ପାଇ ସମଗ୍ର ସୃଷ୍ଟି ଧନ୍ୟ ହୋଇ ଉଠିଛି, ପବିତ୍ର ନନ୍ଦୋତ୍ସବ ଅବସରରେ ସେହି ପରମଂ ପବିତ୍ରାଣଂ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଚ ଭୂତାନାଂ ଚ ବ୍ୟୟପିତା, ସେହି ପରମ ବ୍ରହ୍ମ ପରମେଶ୍ୱର, ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟଂ ଲୀଳାକୃତଂ, ହେ ଗୋବର୍ଦ୍ଧନଧାରୀ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବରଂ ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦୀ ବିପିନେ ସଦା ବସୁ ତୁମେ ତ୍ରାହି ତ୍ୱଂ ପ୍ରଭୋ। ହେ ପ୍ରଭୁ, ଏ ସାରା ସଂସାରକୁ ରକ୍ଷା କର, ତୁମର ଭକ୍ତ ଜନମାନସକୁ ରକ୍ଷା କର। ଓଁ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।